ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ welcome କରୁଛି ବିଶ୍ୱ ରକ୍ସ ବ୍ଲଗ୍ସକୁ। ଆଶା କରୁଛି ସବୁ ଭଲରେ ଥିବେ। ଆଉ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଏବେ ଟିକେ ବାହାରିଛୁ ଯିବା ପାଇଁ ଭାଇଙ୍କର ମୋର ବ୍ରହ୍ମପୁର ଟ୍ରିପ୍ରେ। ତ ଭାଇଙ୍କର କ'ଣ କାମ ଥିଲା, ଭାଇ କହିଲେ ଟିକେ ଯିବା, ବୁଲିକି ବାଲିକି ପଳେଇ ଆସିବା। ତ ଏବେ ବାହାରୁଛୁ, ବାହାରିକି ଗଲା ପରେ ଆପଣଙ୍କୁ ଆଗକୁ ଦେଖେଇବି। ଆମେ ୱେ ଟୁ ବ୍ରହ୍ମପୁର ଯାଉଛୁ। ତ ରୋଡ ଦେଖିପାରୁଥିବେ, ଚାରିଆଡ଼େ ପାହାଡ଼ ହିଁ ପାହାଡ଼। ଆଉ ରୋଡ ପୁରା ମସ୍ତ କରାଯାଇଛି, ହାଇୱେ ପୁରା ଚିକଣ ଚାକଣ କରାହେଇଛି। ବାଇକ୍ 70 80ରେ ଚଲୁଥିବ, ସ୍ପିଡ଼ ଅଟୋମେଟିକ୍ ହେଇଯାଉଛି। ଏବେ ଆମେ ଅଧା ବାଟରେ ଏବେ ଅଛୁ ଆଉ ଗୋଟେ ଜାଗାରେ ଏବେ ରହିଛୁ। ଟୋଟାଲ ପାହାଡ଼ ଭିତରେ ଦେଇକି ଯାଉଛି ରୋଡ଼ଟା। ଆଉ ଏଇଠୁ ଚିଲିକା ବି ବହୁତ ଭଲ ଭାବରେ ଦେଖାଯାଉଛି, ଦେଖିପାରୁଥିବେ। ଚିଲିକା ଦେଖିପାରୁଥିବେ। ଆଉ ଏଇଟା ତ ପୁରା ପାହାଡ଼ଟା, ଆଉ ପାହାଡ଼ ଭିତରେ ଭିତରେ ଦେଇକି ରୋଡ଼ ଯାଇଛି। ଭଲ ରୋଡ଼ ବି ହେଇଛି, ଭ୍ୟୁ ଅଛି ଚିଲିକା। ଆଉ ତ ସେଠୁ ଆସିଲା ପରେ ଏବେ ଆସିଛୁ, ତ ବାଟରେ ଗୋଟେ ପଡ଼ୁଛି ତାମ୍ପରା। ତ ତାମ୍ପରାରେ ଆସିଛୁ ଟିକେ ଭ୍ୟୁ ନେଇଯିବା ପାଇଁ। ତାମ୍ପରା ଜାଗାର ନାଁ ହେଲା ତାମ୍ପରା, ବ୍ରହ୍ମପୁର ଯିବା ବାଟରେ ପଡ଼ିବ। କିଛି ଲୋକଙ୍କୁ ଜାଣିଥିବେ, ଯେଉଁ ଲୋକ ନ ଜାଣିଥିବେ ତ ଦେଖିପାରୁଥିବେ। ଓ ପବନ ଭଲ ହେଉଛି, ବୋଟ୍ ବଗେରା ଯାଉଛି। ଏଟା ଋଷିକୁଲ୍ୟା ଇଏଟା ନା? ବୋଟିଂ ବଗେରା ଅଛି, ବୋଟିଂ ବଗେରା ସିଷ୍ଟମ କରାହେଇଛି। ଲାଇଫ ଗାର୍ଡ ବଗେରା ରଖାହେଇଛି। Tourist place. Jet ski. ସବୁ ବାନାନା ବୋଟ୍ ଫାନାନା ବୋଟ୍ ସବୁ ରଖାହେଇଛି। ବୋଟ୍ ଗୋଟେ ଯାଇଥିଲା, ବୁଲିବାଲିକି ଆସିଗଲା, ଲୋକ ନେଇକି ଆସିଲେ ସେଥିରୁ। ତ ବୁଲେଇବାକୁ ନେଉଛନ୍ତି, ବୁଲେଇକି ଆଣିକି ଆସିଲା ପରେ ଏପଟେ ରଖୁଛନ୍ତି। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି ବ୍ରହ୍ମପୁରରେ। ବର୍ଷା ହେଉଛି, ଓଦା ହେଇସାରିଲୁଣି ଅଲରେଡ଼ି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ବ୍ରହ୍ମପୁରରେ। ଜାଣିଥିବେ ଫେମସ୍ ଗିରିଜା ରେଷ୍ଟୁରାଣ୍ଟ। ତ ଏବେ ଗିରିଜା ରେଷ୍ଟୁରାଣ୍ଟ ବି ଆସିଛୁ। ଯେଉଁମାନେ ଜାଣିନଥିବେ ଜାଣିଦେବେ। ଗିରିଜା ରେଷ୍ଟୁରାଣ୍ଟ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଛି। ତ ପୁରା ଗହଳି ହିଁ ଗହଳି। ବହୁତ ଫେମସ୍ ଗିରିଜା ରେଷ୍ଟୁରାଣ୍ଟ। ଯେଉଁମାନେ ବ୍ରହ୍ମପୁର ଆସୁଥିବେ ସେମାନେ ଏଇଠିକି ଆସିବେ। ଯେଉଁମାନେ ଆଗରୁ ଆସିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ତ ଜାଣି ଦିଅନ୍ତୁ। ବ୍ରହ୍ମପୁର ଆସିଲେ ଏଇଠି ଥରେ ଆସିକି ଆପଣ ଖାଇବା ଟେଷ୍ଟ କରିକି ଯାଆନ୍ତୁ, ବହୁତ ଫେମସ୍। ସୋ ଭାଇ ଏବେ ମଗେଇଥିଲେ ପକୋଡ଼ା, ଆଉ ପକୋଡ଼ାରୁ ଷ୍ଟାର୍ଟିଂ କରୁଛନ୍ତି। ଗିରିଜା ରେଷ୍ଟୁରାଣ୍ଟ ଆସିବେ, ପକୋଡ଼ା ଖାଇବେ, ଟେଷ୍ଟ କଲେ ଜାଣିବେ, କାରଣ ବହୁତ ଫେମସ୍ ଏଇଠି। କେମିତି ଅଛି? ଭଲ ଅଛି। ତାପରେ ଆସିଯାଇଛି, ଏଇଟା ହେଲା ଚିକେନ୍ ମେଥି ଆଉ ଏଇଟା ହେଲା ଚିକେନ୍ ମସଲା। ତ ଏବେ ଆମେ ଏଇଠୁ ଭାଇ ହେରିକା ଖାଇସାରିଲା ପରେ ବାହାରିଲୁ, ପାର୍ସଲ ବଗେରା କରିସାରିଲା ପରେ ଘରକୁ ନେଇକି ଯିବା ପାଇଁ। ହେଲେ ବାହାରକୁ ଯାଇପାରୁନୁ, ଯେହେତୁ ବର୍ଷା ପୁରା ହେଲାଣି, ଘଣ୍ଟେ ପାଖାପାଖି ହେଲାଣି, କଣ୍ଟିନ୍ୟୁଅସ୍ ଜୋରରେ ହେଉଛି, ଛାଡ଼ିବାର ନାଁ ନାହିଁ। ଲୋକ ବି ୱେଟ୍ କରିଛନ୍ତି, କେମିତି ଛାଡ଼ିବ, କେମିତି ଯିବେ। ସୋ ହୋପ୍ ଟିକେ ଜଲ୍ଦି ଛାଡ଼ୁ ବର୍ଷା, ହେଲେ ଆମେ ଟିକେ ଯିବୁ। ଭାଇଙ୍କର ସାଙ୍ଗ ସହିତ ଦେଖା କରିବାର ଅଛି। ତ ୱେଟ୍ କରୁଛୁ, ଛାଡ଼ିଲେ ଯିବୁ। ଗଲେ କୁଆଡ଼େ ଗଲେ ଆପଣ ଜଣେଇବି। ତ ସେଠି ଅଧିକ ସମୟ, ତଥାପି ଦେଢ଼ ଘଣ୍ଟା ପାଖାପାଖି ୱେଟ୍ କଲା ପରେ ଏଇଭଳିଆ ସିଚୁଏସନ୍ ହେଲା, ବର୍ଷା ଛାଡ଼ିବାର ନାଁ ଗଲାନି ବୋଲି ଆମେ ବାଧ୍ୟ ହେଇକି ରେନିକୋଟ୍ ଦେଖିପାରୁଥିବେ, ଆଇଲା ବେଳେ ଖାଲିରେ ଥିଲୁ, ଏବେ ରେନିକୋଟ୍ରେ ଅଛୁ। ରେନିକୋଟ୍ କିଣିକି ପିନ୍ଧିକି ଏବେ ଆସିଥିଲୁ ବଜାରକୁ। ତ ଏବେ ବଜାରରୁ ପାମ୍ପଡ଼ ଆଚାର ନେଇ ଯିବା ପାଇଁ କହିଥିଲେ ଘରେ। ତ ଏବେ ଆଚାର ପାମ୍ପଡ଼, ହଁ, କେଉଁଟା ଦେଖିପାରୁଥିବେ, ଆଚାର, ବିଭିନ୍ନ ଭେରାଇଟିର ଆଚାର, ପାମ୍ପଡ଼। ତ ଆମେ ଏବେ ନେଉଛୁ ଟେଷ୍ଟ କରିକି। ଆଉ ଭାବୁଥିଲୁ ଟିକେ ଯାହା ବୁଲାବୁଲି ବଗେରା କରିବୁ ବୋଲି, ତ ଆଉ ବୁଲାବୁଲି ହେଇପାରିବନି, ଯେଉଁ ବର୍ଷା ହେଉଛି। ବର୍ଷାରେ ମୋବାଇଲ କାଢ଼ିକି ଭିଡ଼ିଓ ବି କରିହେବନି। ତ ଦେଖୁଛୁ, ଯଦି ବର୍ଷା ଛାଡ଼ିଲା ଘୁଣି ଫୁଣିକି ପୁରା ଘୋଡ଼େଇକି। ଆପଣ ପାଗ ବି ଦେଖିପାରୁଥିବେ, ଯେଉଁ ଭଳିଆ ରେଟ୍ରେ ବର୍ଷା ହେଉଛି, ବର୍ଷା ଛାଡ଼ିବାର କାହିଁ ଲାଗୁନି, ଚାନ୍ସ ନାହିଁ, ଗ୍ୟାରେଣ୍ଟି ବି ନାହିଁ। ଫିର୍ ବି ଯଦି ହେଲା ଆଗକୁ କିଛି ଦେଖେଇବି। Stay tune. ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ, ବର୍ଷା ମାଡ଼ ଖାଇକି, ଧୂଳି ମାଡ଼ ଖାଇକି। ଆଉ ଆଜି ତ ବର୍ଷାରେ ସବୁ କିଛି ପ୍ଲାନ୍ ଫ୍ଲପ୍ କରିଦେଲା, ଏତେ ବୁଲାବୁଲି ବି ହେଇପାରିଲାନି। ତ ଗଲାବେଳଠୁ ଆସିବା ପର୍ଯ୍ୟନ୍ତ ବର୍ଷା ହିଁ ବର୍ଷା ହେଉଥିଲା। ବାଧ୍ୟ ହେଇକି ଆପଣ ଦେଖିଥିବେ ବି, ଯେଉଁ ରେନକୋଟ୍ ବି କିଣିକି ଆମେ ପିନ୍ଧିଲୁ ଲାଷ୍ଟକୁ। ତ ଆଉ ଏତେ ବୁଲାବୁଲି ହେଇପାରିଲାନି କି ବୁଲାବୁଲି ଯାହା କ'ଣ କରିବୁ, ତାପରେ ଭିଡ଼ିଓ ବି ମୋବାଇଲ ବର୍ଷାରେ ଓଦା ହେଇକି ତ କରିପାରିବୁନି। ତ ସେଇଥିପାଇଁ ଟିକେ ପ୍ଲାନ୍ କିଛି ଫ୍ଲପ୍ ହେଇଗଲା, ମନ ଦୁଃଖ ବି ହେଇଗଲା। ତ ଆଶା କରୁଛି ନେକ୍ସଟ ଟାଇମ୍ କେବେ କିଛି ପ୍ଲାନିଂ ହେଲେ, ଆଉ ଥରେ ବ୍ରହ୍ମପୁର ଯିବା ପ୍ଲାନିଂ ହେଲେ ବୁଲାବୁଲି କରିବା ଭଲରେ। ତ ଆଜିର ବ୍ଲଗ୍ଟା ମୁଁ ଏତେ କିଛି ଦେଖେଇ ପାରିଲିନି, ବେଶୀ କିଛି ବୁଲାବୁଲି ଯେହେତୁ ହେଇପାରିଲାନି, ଯେତିକି ହେଇଛି ସେତିକିରେ ତ ଆପଣଙ୍କୁ ଦେଖେଇ ପାରିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।